ମାଣ୍ଡିଆ ଏକ ଉପକାରୀ ଜିନିଷ। ସେଥିରେ ବହୁତ ପ୍ରକାର ଭିଟାମିନ୍ ରହିଥାଏ। ଦେହ ପାଇଁ ଖାଇବା ପାଇଁ ବହୁତ ହିତ ହେଇଥାଏ। ଆଗରୁ ତ ମାଣ୍ଡିଆରେ ମୁଁ ବହୁତ ରେସିପି ଆଣିଛି। ଆଜି ଆପଣଙ୍କ ପାଇଁ ଆଣିଛି ମାଣ୍ଡିଆରେ କେକ୍। ଭାବୁଛି ଭିଡ଼ିଓଟି ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଗୋଟେ ବଡ଼ ଜାଗା ନେଇଯିବା। ଆମେ କେତିକି ଜିନିଷ କରିବା ସେଇ ଅନୁସାରେ ମାପରେ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ର ରିଫାଇନ୍ ତେଲ ଦେଇଦେଇଛି। ଆପଣ ଏଠି ବି ଚାହିଁଲେ ଘିଅ ବି ଦେଇପାରିବେ କିମ୍ବା ତେଲ ଅଧାକୁ ଘିଅ ଅଧା ବି ଦେଇପାରିବେ, ଯାହା ଆପଣଙ୍କ ଇଚ୍ଛା। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି ପାଣି ଗୁଡ଼। ପାଣି ଗୁଡ଼ ମୁଁ 60 ଗ୍ରାମର ନେଇଯାଇଛି। ଆଉ ଦେଖନ୍ତୁ, ଏଇଟା ମୋର ହାଫ୍ କପ୍ଟା, 60 ଗ୍ରାମ 80 ଗ୍ରାମ ପାଖାପାଖି ମୁଁ ନେଇଯାଇଛି। ଏବେ ଯେହେତୁ ତେଲ ଲାଗିଥିଲା, ଦେଖନ୍ତୁ ସବୁ ତ ଏବେ ଗୁଡ଼ ସବୁ ଛାଡ଼ି ଯାଉଛି। ତାକୁ ଦେଇଦେଲେ ଆପଣ ଚାହିଁଲେ ଚିନି ବି ନେଇପାରିବେ କିମ୍ବା ଆର ଗୁଡ଼ ନେଇପାରିବେ। ତାପରେ ଦେଖନ୍ତୁ, ସେଇ କପ୍ରେ ମାପିକି ମୁଁ 2 କପ୍ର ମୋ ପାଖରେ ଥିଲା ଦହି। ଆଉ ଦହିଟା ବି ଭଲ ଫ୍ରେଶ୍ ଦହି ଥିଲା, ମୁଁ ତାକୁ ହିଁ ଦେଇଦେଇଛି। ଏବେ ଦେଖନ୍ତୁ, ମୋର ଏଇ ମୁଣ୍ଡା ଦହି ନଥିଲା, ଏ ଟିକେ ଖଣ୍ଡ ଖଣ୍ଡ ଦହି ଥିଲା, ମୁଁ ସେଇ ଦହିଟାକୁ ନେଇକିନା କରିଦେଉଛି। ତାକୁ ଭଲ ଭାବେ ମିକ୍ସ କରିଦେବା। ଆପଣ କେତିକି ଜିନିଷ କରିବେ ସେଇ ଅନୁସାରେ ହିଁ କରିବେ। ପ୍ରଥମେ ଦେଖନ୍ତୁ, ଯଦି ଦରକାର ହୁଏ ପଛରେ ଆପଣ ବି ଚାହିଁଲେ ତେଲ ବି ଆଡ଼୍ କରିବେ। ଯଦି ଅଧିକ ଜିନିଷ ନେବେ, ନିହାତି ଭାବେ ତେଲ ଆଉ ଟିକେ ଆଡ଼୍ କରିବେ, ଆଉ ଟିକେ ଗୁଡ଼ ବି ଆଡ଼୍ କରିବେ। ଏହି ସମୟ ବି ଚାହିଁଲେ ଆପଣ କୋକୋ ପାଉଡ଼ର ବି ଦେଇପାରିବେ, କିନ୍ତୁ ମୋ ପାଖରେ କୋକୋ ପାଉଡ଼ର ନଥିଲା। ଏବେ ଦେଖନ୍ତୁ, ମୁଁ ସେଇ କପ୍ରେ ଗୋଟେ କପ୍ କ୍ଷୀର ଦେଇଦେଲି। ଏତିକି ଏବେ ନେଇକି କରିବା, ଯଦି ଦରକାର ହୁଏ ପୁଣି ପଛରେ ଆମେ କ୍ଷୀର ହିଁ ଆଡ଼୍ କରିବା। ଆଉ ମାଣ୍ଡିଆ ତ ଆପଣ ଜାଣିଥିବେ, ବହୁତ ଭଲ ଜିନିଷ ଗୋଟେ, ଖାଇଲେ ବହୁତ ଭଲ ଦେହ ପାଇଁ ହେଇଥାଏ। ଦେଖନ୍ତୁ, ମୋର ଯେଉଁ ପାଖେ ଭାନିଲା ଏସେନ୍ସ ନଥିଲା, ମୁଁ ନେଇଗଲି ଗୁଜୁରାତି 5-6 ଟିକି ପୁରା ଗୁଣ୍ଡ ଗୁଣ୍ଡ କରିକି ନେଇଯାଇଛି। ତାର ଗୋଟେ ଚାମଚ ମୁଁ ପକାଇ ଦେଇଛି। ଏବେ ଦେଖନ୍ତୁ, ଇଏ ହେଲା ମାଣ୍ଡିଆ। ଏଇ କପ୍ରେ ନେଇଛି। ଏ କପ୍ଟା ହିଁ ମୋର ଭଲ କପ୍ଟା, କିନ୍ତୁ ମୋ ଝିଅ ଭାଙ୍ଗିଦେଲା ଯେହେତୁ ଆଉ ତ ମୁଁ କପ୍ଟା ଆଣିନି, ତେଣୁକରି ଏଥିରେ ମୁଁ କାମ ଚଳାଉଛି। ଆପଣ ଯାହା କରିବେ ମାପ ହିଁ ଗୋଟେ ନେବେ। ଏଠି ଆପଣ ମାଣ୍ଡିଆ ଅଧାକୁ ଅଟା ଅଧା ବି ନେଇକିନା କରିପାରିବେ। ମୁଁ କିନ୍ତୁ ଖାଲି ମାଣ୍ଡିଆରେ କରିବା ପାଇଁ ଚାହିଁଥିଲି, ଖାଲି ମାଣ୍ଡିଆ ହିଁ କଲି। ବହୁତ ଭଲ ବି କେକ୍ ବନିଥିଲା। ଏବେ ଦେଖନ୍ତୁ, ମୁଁ 3 କପ୍ ନେଇଗଲି ଏଠି ମାନେ ମାଣ୍ଡିଆର ଅଟା। ଏହାକୁ ମୁଁ ନିଜେ ହିଁ ପାଉଡ଼ର ଆମର କିଣିକି ଆଣିଥିଲି। ଆଉ ଚାହିଁଲେ ଆପଣ ମାଣ୍ଡିଆ ବି ନିଜେ ପାଉଡ଼ର ହିଁ ଘରେ କରିପାରିବେ। ଆପଣ ଚାହିଁଲେ 2 କପ୍ ମାଣ୍ଡିଆ ନେଇନେ 1 କପ୍ ବି ଅଟା ନେଇପାରିବେ। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେତିକି ଜିନିଷଟେ ହେବ ଆମେ ସେଇ ଅନୁସାରେ ଜାଣିପାରିବା। ଏବେ ଦେଖନ୍ତୁ, ହେଲା ଖାଇବା ସୋଡ଼ା ଗୋଟେ ଚାମଚ ଦେଇଛି, ଆଉ ହାଫ୍ ଚାମଚ ଦେବା ବେକିଂ ପାଉଡ଼ର। ଇଏ ହେଲା ହାଫ୍ ଚାମଚ ବେକିଂ ପାଉଡ଼ର। ଆପଣ ଯେତିକି ନେବେ, ହାଫ୍ ହାଫ୍ ମାନେ ଫୁଲ୍ ଚାମଚ ଯଦି ନେବେ ବେକିଂ ସୋଡ଼ା ବା ଖାଇବା ସୋଡ଼ା, ତାହେଲେ ହାଫ୍ ନେବେ ବେକିଂ ସୋଡ଼ା। ୟା ଜାଗାରେ ବି ଆପଣ ନ ଦେଇପାରିଲେ ବି ଆପଣ ଇନୋ ଦେଇକିନା କରିପାରିବେ। ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇଟା ହିଁ କରିବେ। ତାକୁ ଦେଖନ୍ତୁ, ମୁଁ ଭଲ ଭାବେ ପୁରା ଗୋଳେଇ ଦେଲିଣି। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ସେଇଟା ଗୋଳି ଗଲାଣି। ଯଦି ଆପଣ ଚାହିଁବେ ଅଧିକ ଟିକେ କରିବା ପାଇଁ, ତାହେଲେ ଆଉ ଟିକେ କ୍ଷୀର ତେଲ ଦେଇଦେବେ, ଆଉ ଟିକେ ବି ଆଉ ଗୋଟେ କପ୍ ବି ଆଡ଼୍ କରିପାରିବେ। ସେଇଟା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ଆଉ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ଠିକ୍ ଯେମିତି ଆମେ କେକ୍ କରନ୍ତି ସେଇ ଅନୁସାରେ କରିବେ। ଯଦି ଜିନିଷଟି ବହଳିଆ ଅଛି, ତାହେଲେ ତାକୁ କ୍ଷୀର ଦେଇକିନି ଆଡ଼୍ କରିବେ। ଏବେ ଦେଖନ୍ତୁ, ମୋତେ ଟିକିଏ ପାଣି ଭାଗ ଲାଗିଲା, କ୍ଷୀର ଯେହେତୁ ଟିକେ ଅଧିକ ଦେଇଥିଲି, ତେଣୁକରି ମୁଁ ଆଉ ଟିକେ ଦେଇଥିଲି, ମୁଁ ମୁଠାଏ ଅଟା ମିଶାଇ ଦେଇଥିଲି। ତାପରେ ପୁଣି ସେ ବହଳିଆ ହେଇଗଲା। ସେଇଠି ମୁଁ ଦେଖନ୍ତୁ କ୍ଷୀର ଦେଇକି ଏବେ ପୁଣି ତାକୁ ଭଲ ଟିକେ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଆପଣଙ୍କୁ ଯଦି ଲାଗିବ ତେଲ କିମ୍ବା ଘିଅ ଖାଇବା ପାଇଁ, ତାହେଲେ ଦେବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଏତିକିରେ ବି ମୋର ବହୁତ ବଢ଼ିଆ ହେଇଥିଲା ମାଣ୍ଡିଆ କେକ୍। ଆଉ ପ୍ରଥମ ଥର ପାଇଁ କରିଥିଲି ମାଣ୍ଡିଆରେ ମୁଁ ସବୁ ଜିନିଷ କରିଛି। ଆପଣ ମୋ ଚ୍ୟାନେଲ୍ ଦେଖିପାରିବେ ସବୁ ଜିନିଷ ଭିଜିଟ୍ କରିକି। ଦେଖନ୍ତୁ, ବେଶୀ ବହଳିଆ କରିବେନି କି ବେଶୀ ପାଣିଆ କରିବେନି, ଠିକ୍ରେ ରଖିବେ। ସେମିତି ଠିକ୍ ରଖିଲେ କାହିଁକି ନା କେକ୍ଟି ଶୀଘ୍ର ହେଇଥାଏ, ବହୁତ ଭଲ ହିଁ ବନିଥାଏ। ଆଉ ପାଣିଆ ହେଇଗଲେ ବହୁତ ସମୟ ଲାଗିଥାଏ। ଏ ଭିତରେ ମୁଁ ଗ୍ୟାସ୍ରେ ଅଲରେଡ଼ି ଯେଉଁ ଲୁଣ ଦେଇ ନ କରିବା, ଲୁଣ ବସାଇ ଦେଇକି ମୁଁ ୟାକୁ କରୁଛି। ଆପଣଙ୍କୁ ମୁଁ ସେଇଟା ଦେଖେଇନି। ଅଲରେଡ଼ି ଲୁଣ ବସାଇ ଦେଇକି ପୁରା ଗ୍ୟାସ୍ ସ୍ଲୋ କରିକି ତାକୁ ଘୋଡ଼େଇକି ରଖିଦେଇଛି, ଯାହାଦ୍ୱାରା ଲୁଣଟା ଠିକ୍ ଗରମ ହେଇଥିଲେ କେକ୍ଟି ଶୀଘ୍ର ହିଁ ବନିବ। ସେଥିପାଇଁ ଆପଣମାନେ ସବୁବେଳେ ଲୁଣଟାକୁ ଶୀଘ୍ର କରିବେ। ଆପଣଙ୍କର ଯଦି ଚକୋଲେଟ୍ ପାଉଡ଼ର ବା କୋକୋ ପାଉଡ଼ର ଅଛି, ତାହେଲେ ଦେବେ, ଯାହାଦ୍ୱାରା କଲର୍ଟା ଆହୁରି ଭଲ ଆସିବ, ବ୍ଲାକ୍ କଲର୍ଟା ଆସିବ। ନହେଲେ ଏତିକିରେ ବି ଭଲ।
ଏବେ ଦେଖନ୍ତୁ, ମୁଁ ଗୋଟେ ଜାଗା ନେଇଯାଇଛି, ସିଲଭରର ଜାଗା ନେଇଯାଇଛି। ଏଇଟା ଛୋଟ ଜାଗାଟି, ମୋତେ କେକ୍ କରିବା ବହୁତ ବଡ଼, କିନ୍ତୁ ମୁଁ ଏଥିରେ ଆଜି ଏକାଥରକେ କରିବିନି, ମୁଁ ଦୁଇଟା ଜାଗାରେ କରିବି। କାହିଁକିନା ବଡ଼ ଜାଗା କଲେ ବହୁତ ସମୟ ଲାଗୁଛି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଦେଇକିନା ଦୁଇଟା ଜାଗାରେ କରିବି। ଦେଖନ୍ତୁ, ମୋ ପାଖରେ ଯେହେତୁ ବଟର୍ ପେପର୍ ନାହିଁ, ତେଣୁକରି ମୁଁ କ'ଣ କରିଛି, ଟିକେ ଅଟା ଦେଇକିନା ଗୁଣ୍ଡ ଦେଇକିନା ଏମିତି କରିଦେଲେ ବି ସେ ଆରାମସେ କେକ୍ ବାହାରିଯିବ। ଏବେ ଦେଖନ୍ତୁ, ଦୁଇଟା ଜାଗା ଆପଣ ଦେଖିଲେ, ମୁଁ ଦୁଇ ଥର ଢାଳିବି, ଅଳ୍ପ ଅଳ୍ପ କରିକି ଢାଳିବି, ଯାହାଦ୍ୱାରା ଛୋଟ କେକ୍ଟି ହେଲେ ମଧ୍ୟ ବହୁତ ଭଲ ହିଁ ହେବ। ଆପଣ ସବୁବେଳେ ଚାହିଁବେ ମାନେ କେକ୍ଟି ଟିକେ ଛୋଟ କରିବେ, କିନ୍ତୁ ଶୀଘ୍ର ଚାହିଁବେ କରିବା ପାଇଁ। ଆଉ ଆମେ ଯଦି ଯେଉଁ ଇନୋ କିମ୍ବା ବେକିଂ ପାଉଡ଼ର ପକାଇ ଦେଉଛେ, ତାହେଲେ ରଖିହେବନି, ତେଣୁକରି ଶୀଘ୍ର ହିଁ ସାରିବାକୁ ପଡ଼ିବ ଆମକୁ, ନହେଲେ ସେ ଜିନିଷଟା ଫୁଲିବନି, ବହୁତ ଭଲ ଲାଗିବନି, ମାନ୍ଦାଳିଆ ପିଠାଟେ ହେବ। ଏବେ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ସେ ଢଳୁଛି। ତେଣୁକରି ଆମେ ଦେଇଦେବା ଏବେ ହାଫ୍ ହାଫ୍ ଦେବା, ଯେତିକି ଜିନିଷ ନେଇଛେ ଆମେ, ଏଥିରେ ହାଫ୍ ସେଥିରେ ହାଫ୍ ଦେଇଦେବା। ଆପଣ ଚାହିଁଲେ ବି ବଡ଼ଟା କରିପାରିବେ, କିନ୍ତୁ ବହୁତ ସମୟ ଲାଗିବ, ସେଥିପାଇଁ ମୁଁ ଶୀଘ୍ର କରିବା ପାଇଁ ବୋଲି ମୁଁ ହାଫ୍ ହାଫ୍ କରିକିନା କରିଥିଲି। ଏବେ ଦେଖନ୍ତୁ, ଦେଲା ପରେ ଏମିତି ଟିକେ ଟ୍ୟାପ୍ କରିକିନା ବାଡ଼େଇ ଦେବେ, ଯେଉଁଠି ଟିକେ ବବଲ୍ସ ଲାଗିଥିବ ସେ ଆରାମସେ ସେମ୍ ହେଇଯିବ, ଆଉ ପିଠାଟି ଭିତରେ ବହୁତ ବଢ଼ିଆ ହିଁ ହେବ। ଏବେ ଦେଖନ୍ତୁ, ମୋର ଦୁଇଟା କଡ଼ରେ ମୁଁ ଦୁଇଟା ଲୁଣ ବସାଇ ଦେଇଛି। ତାକୁ ଏବେ ଦେଖନ୍ତୁ, ଏବେ ବସେଇଦେଲି, ପୁରା ଭଲ ଭାବେ ଘୋଡ଼େଇ ଦେବା। ଦେଖନ୍ତୁ, ଲୁଣ ପୁରା ହିଟ୍ ହେଇକି ଅଛି, ତେଣୁକରି ମୁଁ ଏବେ ତାକୁ ଗୋଟେ ଦୁଇଟା ଜାଗା ଦୁଇ ପଟେ ତାକୁ ଘୋଡ଼େଇ ଦେଲି। ଏଠି ଦେଖନ୍ତୁ, ଆଉ ଆମେ ଯଦି ଖାଲି କରିଲେ ଚାହିଁବେ ଖାଲି କରିପାରିବେ, ଯଦି କିଛି ପକାଇବା ପାଇଁ ଚାହିଁବେ ଡ୍ରାଇ ନଟ୍ସ ତାହେଲେ ପକାଇ ପାରିବେ। ଦେଖନ୍ତୁ, ଏଠି ମୁଁ ଟିକେ ପିସ୍ତା ବାଦାମ ଥିଲା କାଟି ଦେଇଛି, ଆଉ ଏଇ ସବୁ ଜିନିଷ ଟିକେ ଟିକେ ପକାଇ ଦେଇଛି, ଯାହା ଥିଲା ମୋ ପାଖରେ ପକାଇଛି। ଯଦି ଅଛି ପକାନ୍ତୁ, ନହେଲେ ବି ଖାଲି ବି ଖାଇହେବ, ବହୁତ ହିଁ ଭଲ ଲାଗିବ। ଏବେ ଦେଖନ୍ତୁ, ଦୁଇ ପଟେ ମୁଁ ଦୁଇଟା ପକାଇଦେଲି, ଏପଟେ ଟିକେ ଏପଟେ ଟିକେ ପକାଇଦେଲି। ଇଚ୍ଛା ହେଲେ ପକାଇବେ, ନହେଲେ ବି ନାହିଁ। ଆଉ ବହୁତ ବଢ଼ିଆ କେକ୍ ହିଁ ହେବ। ଭାବୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ ଦର୍ଶକ ବନ୍ଧୁକୁ, ତାହେଲେ please like, comment, share, subscribe କରିବେ। ବର୍ତ୍ତମାନ ଶୀତ ଦିନ ଆସିଗଲାଣି, ଆଭେଲେବଲ୍ ବି ଘରେ ମାଣ୍ଡିଆ ହୋଇଥାଏ, ଆମେ ବଜାର ପ୍ୟାକେଟ୍ରେ କିଣିକି ଆଣନ୍ତି। ମାଣ୍ଡିଆ ଖାଆନ୍ତୁ ନିଶ୍ଚୟ ଭାବରେ, ଦେହ ପାଇଁ ବହୁତ ହିତକର ଜିନିଷଟିଏ। ଆପଣ ସବୁବେଳେ ଚକୁଳି ପିଠା ଯାହା ବି ଖାଇବା ପାଇଁ ଚାହିଁବେ, ଚ୍ୟାନେଲ୍ ଅଲରେଡ଼ି ଅଛି ମୋର 3-4ଟା ଭିଡ଼ିଓ, ଆଉ ସେ ଆପଣ ଭିଡ଼ିଓ କରି ଦେଖିପାରିବେ। ଏବେ ଦେଖନ୍ତୁ, ମୋର ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ଜରିଟା ରହିଯାଇଥିଲା ଏଠି। ଏବେ ତାକୁ ଆମେ ଘୋଡ଼େଇ ଦେଲେ, ଛୋଟ ଛୋଟ ହେଲେ ଆରାମସେ ଅଧଘଣ୍ଟା 35 ମିନିଟ୍ ଭିତରେ ଦେଖନ୍ତୁ ଏବେ ହେଇଗଲାଣି। ଆଉ ଯଦି ବଡ଼ ପିଠା ଟିକେ କରେ ତାହେଲେ ନିହାତି ଭାବେ ଦେଢ଼ ଘଣ୍ଟା ହିଁ ଲାଗିଯିବ। ଦେଖନ୍ତୁ, ଛୋଟ ପିଠା ଯେହେତୁ ମୋର ଶୀଘ୍ର ହେଇଗଲାଣି, ମୁଁ ତାକୁ ଛୁରୀ ନେଇକି ଦେଖିଦେଲି, କିଛି ଛୁରୀରେ ଲାଗୁନି। ଦେଖନ୍ତୁ କେତେ ସୁନ୍ଦର ଭାବେ ସଫ୍ଟ ଦେଖାଯାଉଛି, ଆଉ ପିଠାଟା ହିଁ ବହୁତ ବଢ଼ିଆ ବନେଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଛି। ଦେଖନ୍ତୁ, ଏପଟ ପିଠାଟା ଯେହେତୁ ଟିକେ ବଡ଼ ଅଛି କେକ୍ଟି, ତେଣୁକରି ଟିକେ ଲେଟ୍, ଆଉ 5-10 ମିନିଟ୍ ଅଧିକା ସମୟ ନେଇଥିଲା, ସେପଟଟା ହିଁ ଶୀଘ୍ର ହେଇଯାଇଥିଲା। ଆଉ ଦେଖନ୍ତୁ, ଆମେ ଯେଉଁ ଡାଇନୋସର ପକେଇଛେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ମଝିଟା ମୋତେ ଲାଗୁଛି ଟିକେ ଏପଟଟା ହେଇନି, ତାକୁ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା ବା ଘୋଡ଼େଇ ଦେବା, ସେ ଆରାମସେ ହିଁ ହେଇଯିବ। ଏବେ ଦେଖନ୍ତୁ ହେଇଗଲା। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ କେକ୍ଟି, ଆପଣ ଦେଖିକି ଜାଣିପାରୁଥିବେ ଦେଖିବା ପାଇଁ, ଆଉ ଖାଇବା ପାଇଁ ବହୁତ ଭଲ, ହେଲ୍ଦି ବି ହେଇଥିଲା। ଆଉ କେମିତି ଲାଗିଲା ଆପଣଙ୍କୁ, ଆପଣଙ୍କ ମତାମତ। ଏବେ ଦେଖନ୍ତୁ କେକ୍ଟି ଆମର ହେଇଗଲାଣି, ତାକୁ ଥଣ୍ଡା ହେବାର ଛାଡ଼ିଦେବା। ଏବେ ଦେଖନ୍ତୁ ସମ୍ପୂର୍ଣ୍ଣ ଏବେ ଥଣ୍ଡା ହେଇଯାଇଛି। ଏବେ ଟିକେ ଛୁରୀରେ ଆମେ ଚାରିପାଖ ବୁଲେଇଦେବା, ପୁରା ସମ୍ପୂର୍ଣ୍ଣ ଥଣ୍ଡା ହେଇଗଲେ ସେ ଆରାମସେ ହିଁ ଛାଡ଼ିଯିବ। ଯଦି ଥଣ୍ଡା ନ ହେଇଛି ତାହେଲେ ଲାଗିକି ରହିବ, କିଛି ଆସିବନି। ଆଉ ଦେଖନ୍ତୁ ଏଇ ପିଠାଟା ମୋତେ ଟିକେ ଲାଗୁଛି ଆସୁନି ବୋଲି ତାକୁ ଟ୍ୟାପ୍ କଲାବେଳେ, ତେଣୁକରି ମୁଁ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେଲି। ଚାଲନ୍ତୁ ଯିବା ଆମେ ଦେଖିବା ଏବେ ଆର ପିଠାଟା କେମିତି ହେଉଛି। ଏମିତି ଦେଖନ୍ତୁ ଛୁରୀରେ ଚାରିପାଖ ଟିକେ ବୁଲେଇଦେବେ, ବୁଲେଇଦେଲେ ତାହେଲେ ଆରାମସେ ଥଣ୍ଡା ହେଇଯାଇଛି ଯେହେତୁ ଆରାମସେ ହିଁ ଛାଡ଼ିଯିବ। ଦେଖିବା ପାଇଁ ପିଠାଟା ଯେମିତି, ଖାଇବା ପାଇଁ ବି ଦେହ ପାଇଁ ବହୁତ ବଢ଼ିଆ ହେଇଯାଇଥିଲା କେକ୍ଟି। ଥରେ କରନ୍ତୁ, ଯଦି ମାଣ୍ଡିଆ ଘରେ କରନ୍ତୁ। ଏବେ ଦେଖନ୍ତୁ ଗୋଟେ ପ୍ଲେଟ୍କୁ ନେଇଗଲି। ଏବେ ସେ ବାହାରିଲା ନାହିଁ, ଯେହେତୁ ଟିକେ ତଳ ଭାଗଟା ଗରମ ଅଛି, ବାହାରିଲା ନାହିଁ। ଏବେ ମୁଁ ୟାକୁ ଏବେ ନେଇକିନା କରୁଛି। ଦେଖନ୍ତୁ ଏବେ ଇଏ ଏବେ ହେଇଗଲାଣି ଆଉ ଆରାମସେ ଏବେ ବାହାରିଯିବ। ଦେଖନ୍ତୁ କେମିତି ବାହାରି ଯାଉଛି। ଚାଲନ୍ତୁ ସେ ପ୍ଲେଟ୍ ଲଗେଇନି ପକେଇଦେବା କିମ୍ବା ହାତରେ ବି କାଢ଼ି ହେଇଯିବ। ଏବେ ମୁଁ ଦେଖନ୍ତୁ ତାକୁ କାଢ଼ିବି। ଏବେ ସେ ପ୍ଲେଟ୍ ଏମିତି ଦେଇଦେବେ, ଦେଖନ୍ତୁ ସେ ଆରାମସେ ହିଁ ବାହାରିଗଲା ନିଜେ। ଯଦି ନ ବାହାରିବ ଟିକେ ହାତରେ ଟ୍ୟାପ୍ କରିଦେବେ, ଟ୍ୟାପ୍ କରିଦେଲେ ଦେଖନ୍ତୁ ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ସେ ପୁରା ବାହାରିଗଲା। ଦେଖନ୍ତୁ କିଛି ଜାଗାରେ ଲାଗିନି ଆଉ କେକ୍ଟା କେତେ ସୁନ୍ଦର ହିଁ ହେଇଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ।
ଥରେ କରନ୍ତୁ। ଦେଖନ୍ତୁ କେତେ ସଫ୍ଟ ହେଇଛି, ସ୍ପଞ୍ଜି ହେଇଛି। ଆପଣ ଖାଆନ୍ତୁ, ପିଲାମାନଙ୍କୁ ବି ଦିଅନ୍ତୁ ଖାଇବା ପାଇଁ। ଏବେ ଦେଖନ୍ତୁ, ଆମର ଆର କେକ୍ଟି ବି ଏମିତି ବାହାରିଗଲା। କିନ୍ତୁ ଏବେ ମୁଁ ଗୋଟିଏ କେକ୍ କାଟିକି ଦେଖେଇବି, ଗୋଟିଏ କେକ୍ ହିଁ ରଖିଦେବି। ଏବେ ଦେଖନ୍ତୁ, ମୁଁ ତାକୁ ଏବେ କ'ଣ କଲି, ଟିକେ ସାଇଜ୍ ଆକାରରେ ଏମିତି ବି କାଟିପାରିବେ। ଆପଣ ଚାହିଁଲେ ବି ପିସ୍ ତ୍ରିକୋଣିଆ କରିକିନି ବି କାଟିପାରିବେ। ଯେମିତି କାଟିକିନା ଆପଣଙ୍କ ଇଚ୍ଛା ଖାଇପାରିବେ। ଦେଖନ୍ତୁ, ମୁଁ ଏବେ ତାକୁ ପୁରା ପିସ୍ କରିକିନା ପୁରା କାଟିଦେଲି। ଆପଣ କାଟିବାର ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ସ୍ପଞ୍ଜି ହେଇଛି, ଜଣା ପଡ଼ିଯାଉଛି। ଏବେ ଦେଖନ୍ତୁ, ଗୋଟିଏ କେକ୍ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦେଖିକି ଜାଣିପାରୁଥିବେ କେମିତି କେକ୍ଟି ହେଇଛି। ଭାବୁଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।